ଥଣ୍ଡା ସିଜନରେ ଯେତେବେଳେ ଗରମା ଗରମ ସୁପ୍ ପାଟିକୁ ନେବେ, ତା ପାଖରେ ଥିବା ଅନ୍ୟ ଖାଦ୍ୟ ସବୁ ଫିକା ପଡ଼ିଯାଏ। ସୁପ୍ ତ ଅନେକ ଥର ବନେଇଥିବେ ଆଉ ପିଇଥିବେ, କିନ୍ତୁ ଭେଜିଟେବଲ୍ ସୁପ୍ ବନେଇବା ପାଇଁ ଯେଉଁ ସବୁ ସିକ୍ରେଟ୍ ଆଇଡ଼ିଆ ଦରକାର ହୁଏ, ଯେମିତିକି କେମିତି ଭେଜ୍ ସୁପ୍କୁ ଆପଣମାନେ ହେଲ୍ଦି ବନେଇବା ସହିତ ସେଥିରେ ପରଫେକ୍ଟ କଲର୍, ଟେକ୍ସଚର୍, କନସିଷ୍ଟେନ୍ସି ଆସିବ, ସେ ସବୁ ସିକ୍ରେଟ୍ ଆଜି ମୁଁ ଆପଣମାନଙ୍କୁ କହିଦେଉଛି। ସେଥିପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରିନିଅନ୍ତୁ। ବହୁତ ସାରା ଭିଟାମିନ୍ ଆଉ ମିନେରାଲ୍ସରେ ଭରପୁର ଭେଜିଟେବଲ୍ ସୁପ୍, ଯାହାକି ପାଟିକୁ ସ୍ୱାଦ ଦେବା ସହିତ ରୋଗକୁ ରଖିଥାଏ କୋଷ ଦୂରରେ। ସେଥିପାଇଁ ତ ଏହି ସୁପର ଟେଷ୍ଟି ଭେଜିଟେବଲ୍ ସୁପ୍କୁ ଆପଣମାନେ ନିଶ୍ଚିତ ଭାବେ ପସନ୍ଦ କରିବେ ଥଣ୍ଡା ସିଜନ୍ ସାରା ବନେଇକି ପିଇବା ପାଇଁ। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହି ଶୀତ ଦିନ ମାନଙ୍କରେ ତ ମାର୍କେଟରେ ଭରପୁର ମାତ୍ରାରେ ପରିବା ମିଳିବା ସହିତ ବିଭିନ୍ନ ଭେରାଇଟିର ମଧ୍ୟ ମିଳିଯାଉଛି। ତେବେ ମୁଁ ଏଠି ଭେଜିଟେବଲ୍ ସୁପ୍ ବନେଇବା ପାଇଁ ନେଇଯାଇଛି ଅଳ୍ପ କିଛି ପତ୍ରକୋବି, ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ, ଛୋଟ ଖଣ୍ଡେ ଅଦା ଯେଉଁଟାକି 2 ଇଞ୍ଚର ହେବ, ତା ସହିତ ଅଧଫାଳ ଗାଜର, ଅଳ୍ପ କିଛି ମଟର, ଗୋଟିଏ ଲଙ୍କା ଆଉ 8ରୁ 10 କଲା ରସୁଣ ଆଉ ଅଧଫାଳ କ୍ୟାପ୍ସିକମ୍। ଏହିସବୁ ପରିବା ବ୍ୟତୀତ ଯଦି ଆପଣଙ୍କ ପାଖରେ ଅଛି ବିନ୍ ଛୁଇଁ ଆଉ କିଛି ବ୍ରୋକଲି ଆଉ କିଛି ମକା, ତାହେଲେ ତାକୁ ମଧ୍ୟ ୟୁଜ୍ କରିପାରିବେ ଭେଜିଟେବଲ୍ ସୁପ୍ ବନେଇବା ପାଇଁ। ଏବେ ଆସିଯାଉଛି ସୁପ୍ର ମେନ୍ ପ୍ରୋସେସ୍, ଯଥା ନେଇଥିବା ପରିବା ଗୁଡ଼ିକୁ ପୁରାପୁରି ଗୁଣ୍ଡ ଗୁଣ୍ଡ କରି କାଟିବା ଦରକାର ହୁଏ। ଆପଣମାନେ ଚାହିଁଲେ ଏହିପରି ଭାବେ ଛୁରୀରେ କାଟିପାରିବେ, ନହେଲେ ଚପର ସାହାଯ୍ୟରେ ମଧ୍ୟ ସବୁ ପରିବାକୁ ଚୁନ ଚୁନ କରି କାଟି ଦେଇପାରିବେ। ପ୍ରଥମେ କ୍ୟାପ୍ସିକମ୍କୁ ଏହିପରି ଭାବେ ଚୁନ ଚୁନ ଭାବରେ କାଟିଦେବା ପରେ ମୁଁ ନେଇଯାଇଛି ପତ୍ରକୋବିକୁ, ତାକୁ ମଧ୍ୟ ସେହିପରି ଭାବେ ଚୁନ ଚୁନ କାଟିଦେଇଛି। ଏବେ ନେଇଯାଉଛି ଗାଜରକୁ, ଗାଜରକୁ ମଧ୍ୟ ସ୍ଲାଇସ୍ରେ କଟ୍ କରିଦେଉଛି। ସମସ୍ତ ପରିବାକୁ ଛୋଟ ଛୋଟ କରି କାଟିଦେବା ପରେ ମୁଁ ଯାଉଛି ନେକ୍ସଟ ଷ୍ଟେପ୍କୁ। ଗ୍ୟାସ୍ଟିକୁ ଅନ୍ କରିଦେଇ ସେଥିରେ ଗୋଟିଏ କଡ଼େଇ ବସେଇ ଦେଇ କଡ଼େଇଟିକୁ କିଛି ସମୟ ପାଇଁ ଗରମ ହେବାକୁ ଛାଡ଼ି ଦେଉଛି। ଏବେ ମୁଁ ନେଇଯାଉଛି ଗୋଟେ ବଡ଼ ଚାମଚ ରାଇସ୍ ବ୍ରାନ୍ ଅଏଲ୍। ସୁପ୍ରେ ଫ୍ଲେଭର ଦେବାର କାମ କେବଳ ବଟର ହିଁ କରିଥାଏ, ସେଥିପାଇଁ ମୁଁ ଏଇଠି ନେଇଯାଉଛି ଗୋଟେ ଚାମଚ ବଟର। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ବଟରଟି ମେଲ୍ଟ କରିବା ସହିତ ତେଲଟି ମଧ୍ୟ ତାତି ସାରିଲାଣି। ଦେଖିନିଅନ୍ତୁ, ପରିବା ସବୁକୁ ମୁଁ କାଟିକି ରଖିଥିଲି, ତାକୁ ଏବେ ଗୋଟି ଗୋଟି କରି କଡ଼େଇରେ ପକାଇଦେବି। ତ ପ୍ରଥମେ ମୁଁ ଦେଇଦେଉଛି କାଟିକି ରଖିଥିବା ରସୁଣ, ତା ସହିତ ଅଦାକୁ। ଏ ଦୁହିଁଙ୍କୁ ପ୍ରଥମେ ହାଲକାସା ଭାଜିଦେବା ପରେ ଏବେ ପକାଇ ଦେଉଛି ଚୁନ ଚୁନ କରି କାଟିକି ରଖିଥିବା ପିଆଜକୁ। ପିଆଜକୁ ପକାଇ ଦେଇ ହାଲକାସା ଆଉ ଟିକେ ଭାଜିଦେବା ପରେ ସେଥିରେ ପୁଣି ମୁଁ ଦେଇଦେଉଛି କାଟିକି ରଖିଥିବା କ୍ୟାପ୍ସିକମ୍କୁ। କ୍ୟାପ୍ସିକମ୍ ସହିତ ଗାଜର ଆଉ ମଟରକୁ ମଧ୍ୟ ଏବେ ହିଁ ପକାଇ ଦେଉଛି। ତାକୁ 2 ମିନିଟ୍ ପାଇଁ ହାଲକାସା ଭାଜିଦେବା ପରେ ଏବେ ପକାଇ ଦେଉଛି ଲାଷ୍ଟକୁ ପତ୍ରକୋବି। ସେ ସବୁ ସାମଗ୍ରୀକୁ ଆଉ ଥରେ ମୁଁ ଭଲସେ ଏପଟ ସେପଟ କରି ଭାଜିଦେବି 2ରୁ 4 ମିନିଟ୍ ପାଇଁ। ଏହି ସମୟରେ ମୁଁ ପକାଇ ଦେଉଛି ଗୋଟେ ଛୋଟ ଫୁଲ୍ ଚାମଚ ଲୁଣ, ତା ସହିତ ସମସ୍ତ ସାମଗ୍ରୀକୁ ଆଉ ଟିକେ ଭଲସେ ଏପଟ ସେପଟ କରି ଭାଜି ଦେଉଛି। ସିଜନ୍ ଚେଞ୍ଜ ହେବା ଟାଇମ୍ରେ ଖାସ୍ କରି ଛୋଟ ଛୁଆଙ୍କୁ ଥଣ୍ଡା ଜ୍ୱର ଜନିତ ସମସ୍ୟା ବେଶୀ ଦେଖାଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବେ ଘରେ ଏହି ଭେଜିଟେବୁଲ୍ ସୁପ୍ଟିକୁ ପ୍ରସ୍ତୁତ କରି ସେମାନଙ୍କୁ ପିଇବାକୁ ଦେବା ଦ୍ୱାରା ପାଟିକୁ ଗୋଟିଏ ସ୍ୱାଦ ଦେବା ସହିତ ଇମ୍ୟୁନିଟିକି ସେମାନଙ୍କର ଷ୍ଟ୍ରଙ୍ଗ କରିଥାଏ। ଖାଲି ଛୋଟ ଛୁଆ ନୁହନ୍ତି, ବଡ଼ ମଣିଷମାନେ ମଧ୍ୟ ଥଣ୍ଡାରୁ ରକ୍ଷା ପାଇବା ପାଇଁ ବାର ବାର ଚା କରି ପିଇବା ଅପେକ୍ଷା ଯଦି ସୁପ୍ ବନେଇକି ପିଉଛନ୍ତି, ନିଜ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବା ସହିତ ଗ୍ୟାସ୍ ଜନିତ ସମସ୍ୟାରୁ ଦୂରେଇ ରହିବେ। 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି ପରିବା ଗୁଡ଼ିକୁ ଭାଜିବା ପରେ ପରିବା ଗୁଡ଼ିକର ଟେକ୍ସଚର୍ ଦେଖିନିଅନ୍ତୁ, ହାଲକା ସା ମଉଳି ସାରିଲାଣି। ଏହି ଟାଇମ୍ରେ ମୁଁ ଦେଇଦେଉଛି ପାଣିକୁ। ମୁଁ ଏଇଠି 1.5ରୁ 2 ଗ୍ଲାସ୍ ପାଣିର ବ୍ୟବହାର କରୁଛି। ଆପଣମାନଙ୍କ ଘରେ ଯେତିକି ମେମ୍ବର ଥିବେ ସେହି ହିସାବରେ ପାଣିର ବ୍ୟବହାର କରିପାରିବେ। ପାଣି ଦେଇସାରିବା ପରେ ପାଣିଟା ହାଲକା ସା ତାତିବା ପାଇଁ ଗୋଟିଏ ଢାଙ୍କୁଣୀ ସାହାଯ୍ୟରେ କଡ଼େଇଟିକୁ କଭର କରିଦେଉଛି। 2 ମିନିଟ୍ ପାଇଁ ପାଣିଟି ତାତି ଦେବାକୁ ଛାଡ଼ି ଦେଉଛି। ତାପରେ ପୁଣି ଥରେ ସେଇ ଢାଙ୍କୁଣୀଟିକୁ କାଢ଼ି ଦେଇକରି ଅଳ୍ପ କିଛି ଗୋଲମରିଚ, ଯଥା 8ରୁ 10ଟି ଗୋଲମରିଚକୁ ମୁଁ ଛେଚିକିରି ଗୁଣ୍ଡ କରିଥିଲି, ତାକୁ ଏବେ ଏହି ସମୟରେ ପକାଇ ଦେଉଛି। ତା ସହିତ ମୁଁ ନେଇଯାଉଛି 2 ବଡ଼ ଚାମଚରେ କର୍ଣ୍ଣଫ୍ଲୋର୍। ସେହି କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲସେ ଚାମଚରେ ଗୋଳେଇକିରି ତାକୁ ଗୋଟିଏ ପେଷ୍ଟ ବନେଇ ଦେଉଛି। ଏବେ ରେଡ଼ି କରିଥିବା ସେହି କର୍ଣ୍ଣଫ୍ଲୋରକୁ ଦେଇଦେଉଛି ଏହି କଡ଼େଇ ଉପରେ। ସବୁ ସାମଗ୍ରୀକୁ ଭଲସେ ଆଉ ଟିକେ ଗୋଳେଇ ଦେବା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ କରିଦେଇଛି ମିଡ଼ିୟମ୍ ଟୁ ହାଇରେ। ତା ସହିତ ଏବେ ଦେଇଦେଉଛି ଗୋଟେ ଛୋଟ ଫୁଲ୍ ଚାମଚ ଲୁଣକୁ। ଆପଣ ଆବଶ୍ୟକ ଅନୁସାରେ ଲୁଣର ପରିମାଣ କମ୍ ବେଶୀ କରିପାରିବେ। ଭେଜିଟେବୁଲ୍ ସୁପ୍ଟିକୁ ହେଲ୍ଦି ବନେଇକି ରଖିବା ପାଇଁ ମୁଁ ବେଶୀ ସସ୍ର ୟୁଜ୍ କରୁନାହିଁ, କେବଳ ସୋୟା ସସ୍ ଅଧା ଚାମଚରୁ କମ୍ ହେବ ୟୁଜ୍ କରୁଛି। ତା ଦ୍ୱାରା ସୁପ୍କୁ ହାଲକା ସା କଲରଫୁଲ୍ କରିବା ସହିତ ହାଲକା ସା ଫ୍ଲେଭର ମଧ୍ୟ ଦେଇଥାଏ। ସୋୟା ସସ୍କୁ ପରିବା ସହିତ ଗୋଳେଇ ଦେବା ପରେ ମୁଁ ସେଥିରେ ଦେଇଦେଉଛି ଅଳ୍ପ କିଛି ଧନିଆ ପତ୍ର, ତାକୁ କାଟିକି ରଖିଥିଲି। ଏହି ସମୟରେ ହିଁ ତାର ବ୍ୟବହାର ମୁଁ କରିଦେଉଛି।
ସୁପ୍ଟି ପ୍ରାୟତଃ ରେଡ଼ି ହୋଇସାରିଲାଣି। ଘରେ ଛୋଟ ଛୁଆ ଥିବାରୁ ମୁଁ ଅଳ୍ପ କିଛି ସୁପ୍କୁ କାଢ଼ି ଦେଇକରି ଲାଷ୍ଟକୁ ସେଥିରେ କାଟିକି ରଖିଥିବା ଲଙ୍କାକୁ ପକେଇକିରି ଭଲସେ ଗୋଳେଇ ଦେଉଛି। ଏବେ super tasty, super easy and super delicious vegetable soup ଆମର ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଥରେ ଯଦି ଟ୍ରାଏ କରୁଛନ୍ତି ଏଇ ଭେଜିଟେବୁଲ ସୁପ୍କୁ ବନେଇକି ପିଇବାକୁ, ନିଶ୍ଚିନ୍ତ ଭାବେ ଆପଣଙ୍କର ବାର ବାର କରିକି ପିଇବାକୁ ମନ ହେବ। ମୁଁ ତ କହିବି ଅଧିକା ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଶ୍ଚିନ୍ତ ଭାବରେ ଏଇ ସୁପ୍କୁ ଆପଣମାନେ ବନେଇକିରି ପିଅନ୍ତୁ, ଆଉ ତା ସହିତ ମୋତେ କମେଣ୍ଟ କରି କୁହନ୍ତୁ କିପରି ଲାଗୁଛି ବୋଲି। ଆଉ ଯଦି ସତରେ ଆପଣମାନଙ୍କୁ ମୋର ଏହି ରେସିପି ସହିତ ଭିଡ଼ିଓଟି ପସନ୍ଦ ଆସିଛି, ଗୋଟିଏ ଛୋଟ ଲାଇକ୍ କରିବା ସହିତ ବନ୍ଧୁ ପରିଜନମାନଙ୍କରେ ଏହି ରେସିପିଟି ସେୟାର କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିଯିବି ଆପଣମାନଙ୍କ ପାଖକୁ ଏମିତି ବହୁତ ସାରା ମଜାଦାର ରେସିପିର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।